ଗାଁ ଗହଳି ବୁଲି, ପାହାଡ଼ ପର୍ବତ ପାରି ହେଇ, ଘାଟି ପାରି ହେଇ, ନଈ ନାଳ ପାରି ହେଇ, ଶୀତ କାକର ବର୍ଷାକୁ ଦେହରେ ଭିଜେଇ ଏଇ କଳାକାର ଦେଶ ଗଢ଼ିବାରେ ସମୟ ବିତେଇଛି। ପଇସା ଥାଏ, ଖାଇପାରୁନୁ, ଏମିତି ବି ସମୟ ଥାଏ। ତେଣୁ କାହା ପାଇଁ ଆମେ ଲଢ଼ୁଥିଲୁ? ଦେଶ ପାଇଁ ଲଢ଼ୁଥିଲୁ, ସରକାରଙ୍କର ସପକ୍ଷେ ଲଢ଼ୁଥିଲୁ। କାହିଁ ଆମେ ତ ଯେମିତି ଅଛୁଆଁ ଭଳିଆ ରହିଗଲୁ ନା। ସମସ୍ତଙ୍କ ପାଇଁ କିଛି ପ୍ରୋତ୍ସାହନ ରାଶି ମିଳିଲା, କିନ୍ତୁ ଆମ ପାଇଁ କିଛି ତ ନାହିଁ। ତେଣୁ ସରକାର ଚିନ୍ତା କରିବା ଦରକାର, ଯେଉଁମାନଙ୍କ କାନ୍ଧରେ ଆମେ ସଂସ୍କୃତି ମାଧ୍ୟମରେ ଯେତେ ଯୋଜନା କହିଲି, ଯେତେ ଯୋଜନା ସରକାରଙ୍କର ଅଛି, କେନ୍ଦ୍ର ସରକାରଙ୍କର ଯେତେ ରୋଗ ବ୍ୟାଧି ଆସିଛି, ସବୁକୁ ବାର୍ତ୍ତାକୁ ଆମେ ନେଇ ଗାଁ ଗହଳିରେ ପହଞ୍ଚେଇବାରେ ଆମେ ଆଗୁଆ ଥିଲୁ। ସେତେବେଳକୁ ଆଶା ଦିଦି ନଥିଲେ, ଅଙ୍ଗନବାଡ଼ିରେ କେହି କର୍ମୀ ନଥିଲେ, କେହି ସରପଞ୍ଚ ନଥିଲେ। ଆମେ ସମୟ ଏକତ୍ରିତ ହେଇ ସେ ସଙ୍ଗୀତ ମାଧ୍ୟମରେ ଆମେ ସବୁ ଖାଇବା ପିଇବା ଭୁଲି, ଶୋଇବା ଭୁଲି, ସରକାର ବାର୍ତ୍ତାକୁ କାନ୍ଧରେ ବୋହି ଆମେ ସଂସ୍କୃତି କୌଣସି ଗୋଟିଏ ଅନୁଦାନ ଆମ ପାଖରେ ହାତରେ ପହଞ୍ଚି ପାରିନାହିଁ।
ଆଜି ପର୍ଯ୍ୟନ୍ତ ସମସ୍ତେ ଆପଣ ମିଡ଼ିଆ ଭାଇମାନେ ହଉ କିମ୍ବା ଡକ୍ଟରମାନେ ହଉ, ସମସ୍ତେ ହେଉଛନ୍ତି, ସମସ୍ତେ କରୋନାରେ ସାହାଯ୍ୟ କରୁଛି। ସରକାର କହିଛନ୍ତି ବୋଲି ଆମେ ନିୟମ ମାନୁ। ଏଇଟା ଆକ୍ଚୁଆଲି ଭଗବାନଙ୍କ ଇଚ୍ଛା ଅନୁସାରେ, ଯେଉଁ କହନ୍ତିନି ସଂସାର ଚାଲିଛି, ସେଇଆ ଚାଲିଛି। ବଟ୍ ଆମେ ମାନୁଛୁ, ସବୁ କରୁଛୁ, ସବୁ କରୁଛୁ, କିନ୍ତୁ ଏଥିରେ ଗୋଟେ ଜିନିଷ କେହି କହୁନାହାନ୍ତି ଯେ କଳାକାର ମାନେ ବି ଏଥିରେ ବହୁତ ସାହାଯ୍ୟ କରିଛନ୍ତି, ଘରେ ହଉ କି ଯେଉଁଠି ହଉ। କାହିଁକିନା ଯେଉଁ ମିଡ଼ିଆ ଭାଇମାନଙ୍କ ପ୍ରଚାର କରୁଛନ୍ତି, ତାଙ୍କୁ ଯେଉଁ ଧନ୍ୟବାଦ ଦେଉଛୁ, ତ ସମସ୍ତେ ସେ କଳାକାର ମାଧ୍ୟମରେ ଦେଉଛନ୍ତି। ଯେଉଁ ଘରେ ବସୁଛନ୍ତି, ଯେଉଁ ଟିଭି ଦେଖି ସମୟ ଅତିବାହିତ କରୁଛନ୍ତି, ଯେଉଁ ଲୋକମାନେ ବସିକି ଘରେ ରହିଛନ୍ତି, ଖାଲି ତ ବନ୍ଦ ହେଇକି ବସି ଯାଇନଥାନ୍ତେ ନା। ସେଇ ସବୁ ଟିଭିରେ କଲଚର ପ୍ରୋଗ୍ରାମ, ଯେଉଁ ପୁରୁଣା ହଉ କି ନୂଆ ହଉ, ସବୁ ଯେଉଁ ଏଣ୍ଟରଟେନମେଣ୍ଟ ଜିନିଷ, ସେଇଟା ବି କଳାକାରମାନେ ବସିକି ଏ କରୋନାରେ ସାହାଯ୍ୟ କରୁଛନ୍ତି। ସେଟା ସରକାରଙ୍କ ସେଥିପ୍ରତି ବି ନଜର ପଡ଼ିବା ଦରକାର ଯେ କଳାକାରମାନେ ବି ଏଇ କରୋନା ଭିତରେ ବି ଘରେ ରହିକି କିଛି ରୋଜଗାର ନ କରିକି ବି କିନ୍ତୁ ସାହାଯ୍ୟ କରୁଛନ୍ତି। ତ ସେଇଥିପାଇଁ ସରକାରଙ୍କୁ ଅନୁରୋଧ ଯେ ଆମେମାନେ ତ କଥା, କିନ୍ତୁ ଆମ ସାଙ୍ଗରେ ଛୋଟରୁ ବଡ଼ ଯାଏ ବହୁତ କଳାକାର ଅଛନ୍ତି, ଯେଉଁମାନେ କି ଆମେ 4 ମାସ ଚଳିପାରିଲେ ସାର୍, କିଏ 2 ମାସ ଚଳିପାରିବ, କିଏ ମାସେ ଚଳିପାରିବ, କିଏ 15 ଦିନ ଚଳିପାରିବ। ଯେ ଡେଲି ଖଟୁଛି, ଆମ ଯେଉଁ ସ୍ପଟ୍ ବୟ ହଉ, ଯେଉଁମାନେ ଆମର ଝାଡ଼ୁ କରୁଛନ୍ତି, ଖାଇବା କରୁଛନ୍ତି, ତ ଆମ ସେମାନଙ୍କ ପାଇଁ ତ ଆଗ ଅନୁରୋଧ, ଆମମାନଙ୍କ ପାଇଁ ତ ପରେ। ଆମେ ତ 4 ଦିନ ଚଳିଯିବ, ଆମେ ଜାଣିନୁ ଭଗବାନ ଏଇ କରୋନାଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଆର ଶେଷ ଆମେ ଏତେ ପର୍ଯ୍ୟନ୍ତ ଜାଣିନୁ। ତ ଟାଣି ଟାଣି ଆମେ କେତେ ବାଟ ଯିବୁ ଆମେ ଜାଣିନୁ। ଆଜିର ପ୍ରୋଗ୍ରାମ ହେଲା ଆମେ ଯେଉଁ କହୁଛୁ ଆମର ଯେଉଁ ବଡ଼ ପରିବାର, ତ କାଟେଗୋରୀ ଅନୁସାରେ ଆମେ ପରିବାର ଅଛୁ। ଯେଉଁ କହିଲି ନା, କିଏ 4 ମାସ ଚଳିପାରିବ, 2 ମାସ ଚଳିପାରିବ, କିଏ ମାସେ ଚଳିପାରିବ, କିଏ 15 ଦିନ ଚଳିପାରିବ। ତ ସରକାରଙ୍କୁ ଅନୁରୋଧ ସେଇ ତଳ ଲେବୁଲ ଲାଗି ସମସ୍ତଙ୍କୁ ସାହାଯ୍ୟ କରି କରି ଆମ ପାଖରେ ପହଞ୍ଚିବାକୁ, କାହିଁକିନା ଆମେ ହିଁ ସବୁ କିଛି ଯେଉଁ କହୁଛୁ ନା, ଘରେ ବସିକି ଲୋକଙ୍କୁ ଯେଉଁ ସରକାର କହୁଛନ୍ତି ଯେଉଁ ଲକଡାଉନ ଘରେ ରହିବେ, ଆମେ କଳାକାରମାନେ ହିଁ ମନୋରଞ୍ଜନ କରିବୁ ଯେଉଁମାନେ, କିନ୍ତୁ ଆମେ ବିନା ପାରିଶ୍ରମିକରେ ସେଇ ମନୋରଞ୍ଜନ କରିବୁ, ତ ଆମେ ଚଳିବୁ କେମିତି? ସେଇଟା ହେଉଛି ଆମର।